ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ପଦ୍ମପୁରରେ ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜ୍ଜୁନଙ୍କ ଦ୍ୱାରା ପ୍ରତିଷ୍ଠିତ ଦିବ୍ୟ ଦର୍ଶନ ସଂଘର ଅନ୍ତର ଖର୍ଲି ଆଶ୍ରମଠାରେ ଦିବ୍ୟ ଦର୍ଶନ ସଂଘର କେନ୍ଦ୍ରୀୟ କମିଟି ସଭାପତି ସ୍ୱର୍ଗତ ଗୁରୁଦୀପ ଭାଇଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ସତ୍ସଙ୍ଗ ଅନୁଷ୍ଠିତ ହୋଇଥିଲା। ଏହି ମହତ୍ କାର୍ଯ୍ୟକ୍ରମରେ ଭାରତର ବିଭିନ୍ନ ରାଜ୍ୟରୁ ପ୍ରାୟ 3000 ଗୁରୁ ଭାଇ ଭଉଣୀମାନେ ଯୋଗଦାନ କରିଥିଲେ। ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜ୍ଜୁନଙ୍କ ଦେହାନ୍ତ ପରେ ଦୀର୍ଘ 34 ବର୍ଷ ତାଙ୍କର ପରିଚାଳନା ଶୃଙ୍ଖଳିତ ଭାବେ ଅନୁଚାଳିତ ହୋଇଥିଲା। ସୁସ୍ଥ ସମାଜ ଗଠନ ପାଇଁ ଗୁରୁଦେବ ଭାଇଙ୍କର ବହୁତ ଅବଦାନ ରହିଥିଲା। ଆଜିର ଏହି ମହତ୍ କାର୍ଯ୍ୟକ୍ରମରେ ଭାଇଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଗୁରୁଙ୍କଠାରେ ମିଳିତ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୁରୁଦେବ ଭାଇଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିଥିଲେ। ଏହି ମହାନ କାର୍ଯ୍ୟକ୍ରମରେ ଦିବ୍ୟ ଦର୍ଶନ ସଂଘର ସମସ୍ତ କେନ୍ଦ୍ରୀୟ କମିଟିର ସଦସ୍ୟମାନେ ଯୋଗଦାନ କରିଥିଲେ। ସତ୍ସଙ୍ଗ ସକାଳ 10ଟା ଅଧେରୁ ଆରମ୍ଭ ହୋଇ ମଧ୍ୟାହ୍ନ 2ଟା ଯାଇ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଅନ୍ତର୍ଝାଲି ଆଶ୍ରମର ପରିଚାଳନା କମିଟି ଦ୍ୱାରା ପରିଚାଳିତ କରାଯାଇଥିଲା। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।